ଆମେ ଆଜି ଦେଖିବା +3ର ଥାର୍ଡ଼ ସେମିଷ୍ଟାର, ଅର୍ଥାତ୍ ସେକେଣ୍ଡ ଇୟର୍ର ସିଲାବସ୍। ଯେଉଁମାନେ +3 first semester, second semester ଦେଇସାରିଲେ, ଅର୍ଥାତ୍ ଯେଉଁମାନଙ୍କର +3 ଫାର୍ଷ୍ଟ ଇୟର୍ ଲାଇଫ୍ ସରିଗଲା, ବର୍ତ୍ତମାନ +3 ସେକେଣ୍ଡ ଇୟର୍ ଲାଇଫ୍କୁ ପାଦ ଦେଲେ, ତ ସେଇମାନଙ୍କ ପାଇଁ ଆମେ ଆଜି ଦେଖିବା କ'ଣ ନା +3ର ଥାର୍ଡ଼ ସେମିଷ୍ଟାରର ଏବଂ ଫୋର୍ଥ ସେମିଷ୍ଟାରର କ'ଣ ନା ଓଡ଼ିଆ ଅନର୍ସ ସିଲାବସ୍ ଦେଖିବା। କାହିଁକିନା ଆପଣମାନେ +3 ଫାର୍ଷ୍ଟ ଇୟର୍ରେ, +3 ଫାର୍ଷ୍ଟ ଇୟର୍ କ'ଣ କଲେ ଆପଣ କେଇଟା ନା ଫାର୍ଷ୍ଟ ସେମିଷ୍ଟାର ଏବଂ ସେକେଣ୍ଡ ସେମିଷ୍ଟାର ଦେଇସାରିଲେ। ଦେନ୍ ଆପଣ ସେକେଣ୍ଡ ଇୟର୍ରେ କ'ଣ କରିବେ? +3 ସେକେଣ୍ଡ ଇୟର୍ରେ କ'ଣ କରିବେ ନା ଆପଣ ଥାର୍ଡ଼ ସେମିଷ୍ଟାର ଏବଂ ଫୋର୍ଥ ସେମିଷ୍ଟାର ଦେବେ। ଏଇ ଯେଉଁ ଥାର୍ଡ଼ ସେମିଷ୍ଟାର ଏବଂ ଫୋର୍ଥ ସେମିଷ୍ଟାର ଦେବେ, ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର କ'ଣ ଥିଲା ନା ଦୁଇଟି ପେପର ଥିଲା, ସେକେଣ୍ଡ ସେମିଷ୍ଟାରରେ ଦୁଇଟି ପେପର ଥିଲା। ମାତ୍ର ସେକେଣ୍ଡ ଇୟର୍ରେ ଥାର୍ଡ଼ ସେମିଷ୍ଟାରରେ ତିନୋଟି ପେପର ହେବ ଏବଂ ଫୋର୍ଥ ସେମିଷ୍ଟାରରେ କେତୋଟି ନା ତିନୋଟି ପେପର ହେବ। ତେଣୁକରି ଆପଣ ବର୍ତ୍ତମାନ ଥାର୍ଡ଼ ସେମିଷ୍ଟାର ଆପଣଙ୍କର ଯେଉଁ ଦେବେ କୋର୍ 5, 6, 7 ତିନୋଟି ପଳେଇଲା, କାହିଁକିନା ଆପଣ core 1, core 2, core 3, core 4 ଦେଇସାରିଲେଣି। ତେଣୁକରି କୋର୍ 5, 6, 7 ଏଠି ଦେବେ, 5, 6, 7, ଦେନ୍ ଏଠି 8, 9, 10। ବୁଝିଲେ ତ? ହେଲା ଆପଣଙ୍କର କ'ଣ ନା +3 second year life, third semester, fourth semester ତିନୋଟି ପେପର, ତିନୋଟି ପେପର, 5, 6, 7, 5, 6, 7, ଏଠି କ'ଣ ଦେବେ ନା 8, 9, 10। ବୁଝିଲେ ତ? ଦେନ୍ ବୁଝିପାରିଲେ, ଏଇଟା ହେଲା କ'ଣ ଆପଣ ସେ ପେପର ରହିବ core 5, core 6, core 7, core 8, core 9, core 10। ଯିବା ଦେଖିବା କ'ଣ ଅଛି। ତ ଏଇଟା ହେଲା ଆପଣଙ୍କର କ'ଣ ନା ଥାର୍ଡ଼ ସେମିଷ୍ଟାର, ଅର୍ଥାତ୍ +3 ସେକେଣ୍ଡ ଇୟର ପ୍ରଥମ ଯେଉଁ ଏକ୍ଜାମଟା ଦେବେ ହେଲେ। ତ ଆମେ ଏଠି କ'ଣ କ'ଣ ଦେଖିବା ନା ପଞ୍ଚମ ପତ୍ର ଦେଖିବା, core 5, core 6, core 7। ଆପଣ ତିନୋଟି 300 ମାର୍କର ଏକ୍ଜାମ୍ ଦେବେ କେବଳ ଥାର୍ଡ଼ ସେମିଷ୍ଟାରରେ, ଫେର୍ ଫୋର୍ଥ ସେମିଷ୍ଟାର 300 ମାର୍କର। ବୁଝିଲେ ତ? ଏଥର 600 ମାର୍କର ଦେବେ ଟୋଟାଲ୍ ଅନର୍ସରୁ। ତ ଆପଣଙ୍କର ପଞ୍ଚମ ପତ୍ରରେ କୋର୍ 5ରେ କ'ଣ ଆସିବ ନା ଓଡ଼ିଆ ଭାଷା ଓ ଲିପିର ଐତିହାସିକ କ୍ରମ ବିକାଶ। ବୁଝିଲେ ତା? ଓଡ଼ିଆ ଭାଷା ଓ ଲିପିର ଐତିହାସିକ ବିକାଶ କ୍ରମ କ'ଣ ଦେଖିବା ନା ପ୍ରଥମ ୟୁନିଟ୍ ଦେଖିବେ ଓଡ଼ିଆ ଭାଷାର ଉଦ୍ଭବ ଓ ବିକାଶ କ୍ରମ। ଓଡ଼ିଆ ଭାଷା କେଉଁପରି ଭାବରେ ଉଦ୍ଭବ ହୋଇପାରିଲା, ଉତ୍ପନ୍ନ ହୋଇପାରିଲା, ବିକାଶ କରିଚାଲିଲା, ତ ତା ବିଷୟରେ ଆମେ ଦେଖିବା। ୟୁନିଟ୍ 2ରେ କ'ଣ ଦେଖିବା? ଏଇଟା ଅତି ସହଜ ଅଛି। ୟୁନିଟ୍ 2ରେ କ'ଣ ଦେଖିବା ନା ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ। ଓଡ଼ିଆ ଲିପି, ଆମେ ଯେଉଁ ଓଡ଼ିଆ ଲିପି ପଢ଼ୁଛେ, ଐତିହାସିକ ବିବର୍ତ୍ତନ କହିଲେ ଐତିହାସିକ ହିଷ୍ଟୋରିକାଲ ଗ୍ରୋଥ ଦେଖିବା। ବୁଝିଲେ? ଦେନ୍ ଥାର୍ଡ଼ କ'ଣ ଦେଖିବା? ଓଡ଼ିଆ ଅଭିଲେଖର ଭାଷା, ଶିଳାଲେଖ ଦେଖିବା, ତାମ୍ରଲେଖ ଦେଖିବା, ପ୍ରାଚୀନ ସନନ୍ଦ ଦେଖିବା, ଯେଉଁ ପ୍ରାଚୀନ ପତ୍ରପତ୍ରିକା ଯେଉଁ ସନନ୍ଦ ଯେଉଁଟା। ଏଇଟା କ'ଣ ନା ଓଡ଼ିଆ ଅଭିଲେଖର ଭାଷା, ଯେଉଁଟାକି ଆମେ ଇନସ୍କ୍ରିପସନ୍, ଯେଉଁମାନଙ୍କର ହିଷ୍ଟ୍ରି ଅନର୍ସ ଥିବ ଏବଂ ଯେଉଁମାନେ ହିଷ୍ଟ୍ରି ଇଲେକ୍ଟିଭ୍ ନେଇଥିବେ ଏବଂ ଯେଉଁମାନଙ୍କର +2ରେ ହିଷ୍ଟ୍ରି ଥିବ, ତ ଏଇଟା ସିଏ ବହୁତ ଭଲରେ ବୁଝିପାରିବେ, କିଛି ଅସୁବିଧା ନାହିଁ। ଦେନ୍ ଆମେ ଫୋର୍ଥରେ କ'ଣ ଦେଖିବା ନା ଚର୍ଯ୍ୟାପଦ ଓ ଶାଳ ସାହିତ୍ୟର ଭାଷା। ଆମେ ଏଇଟା ଅଲରେଡ଼ି ପଢ଼ିକି ଯାଇଛେ, ଆଉ ଟିକେ ଏକ୍ସଟ୍ରା ପଢ଼ିବା। ସରିଗଲା ଆପଣଙ୍କର କୋର୍ 5। ଦେନ୍ କୋର୍ 6ରେ କ'ଣ ଦେଖିବା? ଭାଷାର ସଂଜ୍ଞା ସ୍ୱରୂପ, ଓଡ଼ିଆ ଭାଷାର ବୈଶିଷ୍ଟ୍ୟ ଓ ବିବିଧତା। ଏଇଟା ଯେଉଁମାନଙ୍କର ଓଡ଼ିଆ ଇଲେକ୍ଟିଭ୍ ଥିବ, ଏଇଟା ହେଲା ଟୋଟାଲ୍ ଓଡ଼ିଆ ଇଲେକ୍ଟିଭ୍ ପାଠଟା। ଆମେ ୟୁନିଟ୍ 1 କ'ଣ ଦେଖିବା ନା ଭାଷାର ସଂଜ୍ଞା ଦେଖିବା, ଲାଙ୍ଗୁଏଜର ଡେଫିନେସନଟା, ତା ସ୍ୱରୂପ ଦେଖିବା, ପ୍ରକାରଭେଦ ଦେଖିବା। ବୁଝିଲେ? ଆଉ ତାପରେ ଆମେ ଦ୍ୱିତୀୟ ଏକରେ କ'ଣ ଦେଖିବା ନା ଭାଷା ଉତ୍ପତ୍ତି ସମ୍ପର୍କରେ ବିଭିନ୍ନ ସିଦ୍ଧାନ୍ତ, ଓଡ଼ିଆ ଭାଷାର ଆଞ୍ଚଳିକ ରୂପ ଦେଖିବା, ଓଡ଼ିଆ ଭାଷା ଉପରେ ବିଭିନ୍ନ ପ୍ରଭାବ, ଭାଷାର ପ୍ରଭାବ ଦ୍ରାବିଡ଼, ଅଷ୍ଟ୍ରିକ, ଜାବେନିକ, ଇଂରାଜୀ ଯେଉଁ ଭାଷା ପ୍ରଭାବ ପଡ଼ିଥିଲା। ଦେନ୍ ସପ୍ତମରେ କ'ଣ ଦେଖିବା? ଓଡ଼ିଆ ବର୍ଣ୍ଣ ବିଚାର, ବାକ୍ୟର ଗଠନ ରୀତି, ତା ପ୍ରକାରଭେଦ ଦେଖିବା। ତା ଦ୍ୱିତୀୟ ଏକକରେ କାରକ, ବିଭକ୍ତି, କୃଦନ୍ତ, ତଦ୍ଧିତ। ତୃତୀୟରେ ଉପସର୍ଗ, ସନ୍ଧି, ସମାସ। ଚତୁର୍ଥରେ ଓଡ଼ିଆ ଶବ୍ଦର ଭଣ୍ଡାର ଦେଖିବା। ତ ଏହା ସରିଗଲା କ'ଣ ନା ଥାର୍ଡ଼ ସେମିଷ୍ଟାର ସରିଗଲା। ଦେନ୍ ଆର 6 ମାସରେ ସେକେଣ୍ଡ ଆମର ହେବ କ'ଣ ନା ଫୋର୍ଥ ସେମିଷ୍ଟାର। ନା ଆପଣଙ୍କର ଇଏ କ'ଣ ଥିଲା ନା ଥାର୍ଡ଼ ସେମିଷ୍ଟାରର ସିଲାବସ୍ ଥିଲା। ଦେନ୍ ଆମେ ଆର କ୍ଲାସ୍ରେ ଦେଖିବା ଆପଣଙ୍କର ଫୋର୍ଥ ସେମିଷ୍ଟାର ସିଲାବସଟା ପରେ ଦେଖିବା। ଏଇଟା ଆପଣଙ୍କ ଥାର୍ଡ଼ ସେମିଷ୍ଟାର। ତ ଏ ଭିଡ଼ିଓଟିକୁ ଅନ୍ୟ ସାଙ୍ଗମାନଙ୍କ ନିକଟକୁ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଆଉ ମଧ୍ୟ ଆମେ ଟିକେ PDF ନଜର ପକାଇଦେବା। ତ PDFରେ ମଧ୍ୟ ସେୟା ଦେଇଛି, PDFରେ ମିଶାଇ ଦେଇଛି, ଆପଣ PDFଟା ଦେଖେଇଲିନି, ଆପଣ ବୁଝିପାରିବେନି PDFରେ, ତେଣୁକରି ମୁଁ ଏଇଟା ଦେଖେଇଲି। ଦେଖନ୍ତୁ, ଦେଖନ୍ତୁ, ଥାର୍ଡ଼ ସେମିଷ୍ଟାରରେ ଓଡ଼ିଆ ଭାଷାର ଇତିହାସ କ୍ରମ ବିକାଶ ଯେଉଁଟା ଜାଣିପାରିଲେ, ଏଇଟା କ'ଣ କ'ଣ ରହିଛି। ତା ପଞ୍ଚମ ପତ୍ରରେ ଏଇଟା ଆପଣଙ୍କ ଗଲା, ଷଷ୍ଠ ପତ୍ର ଏଇଟା, ଦେନ୍ ଏଇଟା ସପ୍ତମ ପତ୍ର, ସେଇ କଥା ହିଁ ଅଛି। ତ ଏ ଭିଡ଼ିଓଟିକୁ ଅନ୍ୟ ପିଲାମାନଙ୍କୁ ସେୟାର କରିଦିଅନ୍ତୁ, ତ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।